ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସ୍ମାର୍ଟଫୋନ୍ ପାଇଁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜଣାଇବାକୁ ଚାହୁଁଛି, ଯାହାକି ଯଦି ଆପଣ ଆପଣଙ୍କ ଫୋନ୍ରେ ଏ ସିକ୍ରେଟ୍ ଟ୍ରିକ୍ କରି ନେଉଛନ୍ତି, ତାହେଲେ ଆପଣ ଆପଣଙ୍କ ଫୋନ୍କୁ ପୁରା ସିକ୍ୟୋର କରି ନେଇପାରିବେ। ତ ସବୁ ସ୍ମାର୍ଟଫୋନ୍ ୟୁଜର ମାନେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓଟି ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ସମସ୍ତଙ୍କ ପାଇଁ ବହୁତ ହି ୟୁଜଫୁଲ୍ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଏ ଟ୍ରିକ୍ସଟି ଜାଣିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆଗ ଦେଖନ୍ତୁ ସେ ଆପ୍ଲିକେସନ ଦ୍ୱାରା କ'ଣ ସିକ୍ରେଟ୍ ଟ୍ରିକ୍ ହେଉଛି, ତାପରେ ଆପଣ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ ଆପ୍ଲିକେସନଟି କେତେ ଇମ୍ପୋର୍ଟାଣ୍ଟ ଅଛି ଆଉ ଆପ୍ଲିକେସନ ନାଁଟି କ'ଣ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଯେତେବେଳେ ଆପଣ ଡାଉନଲୋଡ୍ କରିକି ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଠି ଆପଣଙ୍କୁ ଅନ୍ କରିବା ପାଇଁ ଅପସନ୍ ଆସିବ, କ୍ଲିକ୍ କରିକି ଏଟାକୁ ଅନ୍ କରିବେ। ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, କ୍ଲିକ୍ କରିକି ସବୁକିଛି ଅନ୍ କରିକି ଓକେ କରିନେବେ। ତାପରେ ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ତଳେ ଦେଖିବେ ଗୋଟେ ସେଟିଂସର ଅପସନ୍ ଆସିବ। ସିମ୍ପଲି ସେଟିଂସ ଅପସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଠି ଆପଣ ଦେଖିପାରୁଥିବେ ଦୁଇଟି ଅପସନ୍ ଆପଣଙ୍କ ଶୋ କରୁଛି, ଗ୍ରୀନ୍ ଆଉ ଅରେଞ୍ଜ। ଆପଣ ଚାହିଁଲେ ଗ୍ରୀନ୍ କଲର୍ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ କଲର୍କୁ ଚେଞ୍ଜ କରିପାରିବେ। ତାପରେ ଆପଣ ଚାହିଁଲେ ଏଠି ଅରେଞ୍ଜ କଲର୍ ଯେଉଁ ଅପସନ୍ ଅଛି, ଏଇଟା ଆପଣ ଆପଣଙ୍କ ହିସାବରେ ଚାହିଁଲେ କଲର୍କୁ ବି ଆପଣ ଚେଞ୍ଜ କରି ନେଇପାରିବେ। ତାପରେ ଏଠି ଆପଣ ଲୋକେସନର ଯେଉଁ ଆକ୍ସେସ୍ ଅଛି, ସିମ୍ପଲି ଏଇଟାକୁ ବି ଅନ୍ କରିକି ଏଇଟାକୁ ବି ଆଲାଉ କରିନେବେ। ତ ଏଇଟା ବି ବ୍ଲୁ ରହୁଛି, ଆପଣ ଆପଣଙ୍କ ହିସାବରେ ଯେଉଁଟା ଦରକାର ସିମ୍ପଲି ସେଇ କଲର୍ ଆପଣ ଏଠି କ୍ଲିକ୍ କରିକି ସିଲେକ୍ଟ କରି ନେଇପାରିବେ। ତାପରେ ସିମ୍ପଲି ଏତିକି ସେଟିଂ କଲା ପରେ ବ୍ୟାକ୍ କରନ୍ତୁ। ତାପରେ ଦେଖନ୍ତୁ ଏବେ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ ହେଉଛି। ତ ଏବେ ଯେତେବେଳେ ଆପଣ ଆପଣଙ୍କ ଫୋନ୍ରେ କୌଣସି ବି ଜିନିଷ ୟୁଜ୍ କରୁଥିବେ, ତ ଯଦି ଏବେ ହଠାତ୍ ଆପଣ ଆପଣଙ୍କ ଫୋନ୍ରେ ଫାଇଲ୍ ମ୍ୟାନେଜର ୟୁଜ୍ କରୁଥିବେ, କିନ୍ତୁ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି। ସିମ୍ପଲି ମୁଁ ଏବେ ମୋ ଫୋନ୍ର କ୍ୟାମେରାଟି ଓପନ୍ କରୁଛି, ଆଉ କ୍ୟାମେରାଟି ଓପନ୍ କରୁ କରୁ ସାଇଡ଼୍ରେ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଡଟ୍ ଆସୁଛି। ତାମାନେ ଆପଣ ଏଇଠୁ ଜାଣିପାରିଲେ ଏବେ କ୍ୟାମେରାଟି ମୋ ଫୋନ୍ରେ ଆକ୍ସେସ୍ ନେଇଛି, ଯାହାଦ୍ୱାରା କି ଫୋନ୍ରେ ଗ୍ରୀନ୍ କଲର୍ ଡଟ୍ ଆସୁଛି। କିନ୍ତୁ ଯଦି ଆପଣ ଯେତେବେଳେ ଫାଇଲ୍ ମ୍ୟାନେଜର କିମ୍ବା ଗୁଗଲ କ୍ରୋମ୍ ୟୁଜ୍ କରୁଥିବେ, ହଠାତ୍ ଆପଣଙ୍କ ଫୋନ୍ରେ ଗ୍ରୀନ୍ କଲର୍ ଲାଇଟ୍ ଜଳିବ, ସେତେବେଳେ ଆପଣ ଜାଣି ନେଇପାରିବେ ଆପଣଙ୍କ ଫୋନ୍ର କ୍ୟାମେରାର ଆକ୍ସେସ୍କୁ ଗୋଟେ କିଏ ନେବା ପାଇଁ ଟ୍ରାଏ କରୁଛି, ସେଥିପାଇଁ ଆପଣଙ୍କ ଗ୍ରୀନ୍ କଲର୍ ଲାଇଟ୍ ଜଳୁଛି। ତ ନର୍ମାଲି ଆପଣ ନିହାତି ଭାବେ ଜାଣିପାରିବେ ଯେତେବେଳେ ହ୍ୱାଟ୍ସଆପ୍ ଆପଣ ଓପନ୍ କରୁଛନ୍ତି, ଏବେ ଏଠି ଗ୍ରୀନ୍ କଲର୍ ଡଟ୍ ଜଳୁନି, କିନ୍ତୁ ହ୍ୱାଟ୍ସଆପ୍ରେ ଯେଉଁ କ୍ୟାମେରା ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ ଯେତେବେଳେ କରୁଛି, ତେବେ ଏଠି ଗ୍ରୀନ୍ କଲର୍ ଅପସନ୍ ଆସୁଛି। ଯେତେବେଳେ ଆପଣ ନିଜେ ଜାଣିବେ ଯେ ହଁ, ମୁଁ ଏବେ କ୍ୟାମେରା ୟୁଜ୍ କରୁଛି, ସେତେବେଳେ ଗ୍ରୀନ୍ କଲର୍ ଜଳୁଛି, ସେତେବେଳେ ଆପଣ ଜାଣିବେ ହଁ, ଏବେ ଠିକ୍ ଅଛି। କିନ୍ତୁ ମୁଁ ଏବେ ଏଇଭଳିଆ ଏଠି ଓପନ୍ କରୁ କରୁ ଯଦି ଏଠି ଗ୍ରୀନ୍ କଲର୍ ଡଟ୍ ଜଳିବ, ତାହେଲେ ମୁଁ ଜାଣିବି ଯେ ମୋ ଫୋନ୍ର କ୍ୟାମେରା ଆକ୍ସେସ୍ ଆଉ ଗୋଟେ କିଏ ନେଉଛି। ତ ଗଲା କ୍ୟାମେରାର, ସେଇଭଳିଆ ଆପଣଙ୍କର ଅଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ମୁଁ ଏଠି ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରୁଛି ଆଉ ଏଠି ମୁଁ କ୍ଲିକ୍ କରୁଛି, ତାହେଲେ ଦେଖିପାରୁଥିବେ ଏଠି ରେଡ୍ ଆଉ ଗ୍ରୀନ୍ ଦୁଇଟି ଅପସନ୍ ଆସୁଛି। ମାନେ ଏବେ ଏହାର ଭିଡ଼ିଓ ମାନେ ଏହାର ଫଟୋର ବି ଆକ୍ସେସ୍ ନିଆହେଉଛି ଆଉ ଅଡ଼ିଓର ବି ଆକ୍ସେସ୍ ନିଆହେଉଛି। ଯେହେତୁ ମୁଁ ଏବେ ଏଇଟା କ୍ୟାମେରା ୟୁଜ୍ କରୁଛି, ଭିଡ଼ିଓ ୟୁଜ୍ କରୁଛି, ମୁଁ ଏବେ ଯାହା କଥା କହୁଛି ରେକର୍ଡ଼ିଂ ହେଉଛି, ଭିଡ଼ିଓ ୟୁଜ୍ ହେଉଛି, ସେଥିପାଇଁ ଏଠି ଦୁଇଟି ଅପସନ୍ ବାହାରୁଛି। କିନ୍ତୁ ଯଦି ମୁଁ କିଛି ବି କରୁନଥିବି, ଜଷ୍ଟ ଖାଲି ଏମିତି ୟୁଜ୍ କରୁଥିବି, ଏଠି ମୋତେ ରେଡ୍ ଆଉ ଗ୍ରୀନ୍ କଲର୍ ଡଟ୍ ଆସିବ, ତାହେଲେ ଆପଣ ଜାଣି ନେଇପାରିବେ ଆପଣଙ୍କର ଏ ଟାଇମ୍ରେ କିଏ ଅଡ଼ିଓ ଆକ୍ସେସ୍ ନେଉଛି, ଯାହାଦ୍ୱାରା କି ଆପଣ ଚାହିଁଲେ ପୁଣି ସେ ଆପ୍ଲିକେସନ୍ ଭିତରେ ଆସିକି ହିଷ୍ଟ୍ରିକି ଯାଇ ଚେକ୍ କରିନେଇପାରିବେ କେଉଁ ଆପ୍ଲିକେସନ୍ ଆପଣ ଫୋନ୍ରୁ ଆକ୍ସେସ୍ ନେବା ପାଇଁ ଟ୍ରାଏ କରୁଛି। ଦରକାର ପଡ଼ିଲେ ଆପଣ ସେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ ବି କରି ନେଇପାରିବେ। ତ ସେଇଭଳିଆ GPS ଆପଣ ଯେତେବେଳେ କ'ଣ ୟୁଜ୍ କରୁଥିବେ, ଯେତେବେଳେ GPSର ଆପଣଙ୍କୁ କିଏ ଆକ୍ସେସ୍ ନେବ, ଯଦି ଆପଣ ଦରକାର ନଥିବ ଆପଣ ୟୁଜ୍ କରୁନଥିବେ, କିନ୍ତୁ ଆପଣଙ୍କ ଆକ୍ସେସ୍ ନେଉଥିବ GPS, ତାହେଲେ ଏଠି ବ୍ଲୁ କଲର୍ ଜଳିବ, ଯାହାଦ୍ୱାରା କି ଆପଣ ଜାଣି ନେଇପାରିବେ। ସେଇଭଳିଆ ହିଷ୍ଟ୍ରିକୁ ଆସିକି ଆପଣ ଚାହିଁଲେ ସେ ଆପ୍ଲିକେସନକୁ ଡିଲେଟ୍ କରି ନେଇପାରିବେ। ତ ଆକ୍ସେସ୍ ଡଟ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।